ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ, ତୁମ ଫାର୍ଷ୍ଟ ସେମିଷ୍ଟର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ଆସିଥିବ, ମସ୍ତରେ ଥିବ। ତ ଦେଖ ପିଲେ, ତୁମର ମ୍ୟାଥମେଟିକ୍ସ ଅନର୍ସ ଯେଉଁ ପିଲାମାନେ ଏବେ 12th pass ହେଇଛନ୍ତି ଆଉ ଯେଉଁମାନେ BSc mathematics ଅନର୍ସରେ କରିବାକୁ ଚାହୁଁଛନ୍ତି, ହେଲା, ତ ତାଙ୍କର ଦେଖ ସମସ୍ତଙ୍କୁ କହିବାକୁ ଚାହୁଁଛି, ତାଙ୍କର ଦୁଇଟି ପେପର ରହୁଛି, କୋର୍ ପେପର 1, କୋର୍ ପେପର 2, ହେଲା। ତ କୋର୍ ପେପର 1କୁ କାଲକୁଲସ୍ କୁହାଯାଏ, କୋର୍ ପେପର 2କୁ ତମର କହନ୍ତି ପିଲେ ଆଲଜେବ୍ରା କହନ୍ତି। କ'ଣ କହନ୍ତି ପିଲେ? ଆଲଜେବ୍ରା, ହେଲା, କିମ୍ବା ଡିସ୍କ୍ରିଟ୍ ମ୍ୟାଥମେଟିକ୍ସ ମଧ୍ୟ କୁହାହେଉଛି, ଠିକ୍ ଅଛି। ତ ତାର ସବୁ କମ୍ପ୍ଲିଟ୍ କ୍ଲାସ୍, ତା ସହିତ ଯେଉଁମାନଙ୍କର ଜି ନେବ ତୁମେ ଫିଜିକ୍ସ ଜି କିମ୍ବା କେମିଷ୍ଟ୍ରି ଜି, ତ ତାର କମ୍ପ୍ଲିଟ୍ କ୍ଲାସ୍ ମଧ୍ୟ ଆମ ଚ୍ୟାନେଲରେ ତୁମକୁ ମିଳିଯିବ, ହେଲା। ତା ସହିତ EVS class, ତ ଟୋଟାଲ୍ କ୍ଲାସ୍ ତୁମକୁ ଓନ୍ଲି 500 ରୁପିଜ୍ରେ ମିଳିଯିବ, ହେଲା। ତ ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କରିବ ପିଲେ, ହେଲା, 9040607886, ହେଲା। ତ ଓନ୍ଲି 500 ରୁପିଜ୍ରେ କମ୍ପ୍ଲିଟ୍ କ୍ଲାସ୍ ମିଳିଯିବ, ହେଲା। କାହିଁକି ଦେଖ ପିଲେ, ବହୁତ ପିଲାମାନେ ହଇରାଣ ହେଉଛନ୍ତି ଟ୍ୟୁସନ୍ ଯିବା ପାଇଁ, କୋଚିଂ ଯିବା ପାଇଁ, ଗୋଟେ ଗୋଟେ ପେପର 2000 3000 ଅଫଲାଇନ୍ରେ ନେଉଛନ୍ତି। ତ କିଛି ବି ଦରକାର ପଡ଼ିବନି, ଆରାମସେ ଆମ ଚ୍ୟାନେଲ୍ ଜଏନ୍ କର, ସବୁ କିଛି ତୁମକୁ ମିଳିଯିବ, ହେଲା। ତ ଆମର 5 ଇୟର୍ସ ହେଲା କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି, ଅପ୍ ଟୁ ଫାର୍ଷ୍ଟ ଇୟର୍ ନେଇକି ପୁରା ଫାଇନାଲ୍ ଇୟର୍ ଯାଏଁ, ଅପ୍ ଟୁ PG ପଢ଼ିଲା ଯାଏଁ ଆମର କ୍ଲାସେସ୍ ଦିଆହେଉଛି, ହେଲା। ତ ତୁମକୁ କିଛି ବି ଅସୁବିଧା ହେବ ନାହିଁ, ହେଲା। ତ କାଲକୁଲସର ୟୁନିଟ୍ 3ର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, that is କ'ଣ ପିଲେ ତୁମର କୋନିକ୍ ସେକ୍ସନ୍। କ'ଣ କୋନିକ୍ ସେକ୍ସନର, ହେଲା। ତ ତା ବିଷୟରେ ପଢ଼ିବା, ସ୍କେଚିଂ ଅଫ୍ କୋନିକ୍ସ ବିଷୟରେ ପଢ଼ୁଛୁ, ହେଲା। ତ ଆଜିର ଟପିକ୍ ଅଛି ଆମର ଇଲିପ୍ସ। କ'ଣ ରହିଲା ପିଲେ? ଇଲିପ୍ସ। ତ ଇଲିପ୍ସ କାହାକୁ କୁହାଯାଏ ତା ବିଷୟରେ ବୁଝିବା, ହେଲା। ତାର ଇକ୍ୱେସନ୍ କ'ଣ ଅଛି, ଡିଫରେଣ୍ଟ ଟାଇପ୍ସ ଅଫ୍ ଇଲିପ୍ସ କ'ଣ ଅଛି ତା ବିଷୟରେ ଦେଖିବା, ଠିକ୍ ଅଛି। ତ ଦେଖ କ'ଣ କହିଛି, an ellipse is a locus of a point. ତ ଲୋକସ୍ ମିନ୍ସ କ'ଣ? କଲେକ୍ସନ୍ ଅଫ୍ ପଏଣ୍ଟ। କ'ଣ ପିଲେ? Collection of point so that it moves to its distance from a fixed point, ହେଲା, to distance from a fixed point to its distance from a fixed straight line, ହେଲା, bears a constant ratio, ହେଲା, bears a constant ratio, ହେଲା। ତ ଦେଖ ଇଲିପ୍ସ କାହାକୁ କୁହାଯାଏ, ହେଲା। ତ ଏ ଡାଇଗ୍ରାମକୁ ଦେଖ, ଇଏ ହେଉଛି ତମର ଇଲିପ୍ସ। କ'ଣ ରହିଲା ପିଲେ? ଇଏ ହେଉଛି ଇଲିପ୍ସ, ହେଲା। ତାକୁ ଯଦି ଏ ନେଉଛି ୟାକୁ ଏ ଡ୍ୟାସ୍, ୟାକୁ ଯଦି ବି ନେଉଛି, ୟାକୁ ଯଦି ବି ନେଉଛି, ୟାକୁ ବି ଡ୍ୟାସ୍ କହୁଛି, ହେଲା। ତ ଇଏ ରହିଲା ତମର ଓରିଜିନ୍, ଇଏ ରହିଲା ତମର ଓରିଜିନ୍, ହେଲା, ଇଏ ରହିଲା ତମର ଓରିଜିନ୍, ଓ ୟାକୁ ଓରିଜିନ୍ ଦେଉଛି। ତ ଏଇଟା ଦୁଇଟା ଫୋକସ୍, ତ ଏସ୍ ଇଏ ଗୋଟେ ଫୋକସ୍ ଆଉ ଇଏ ଗୋଟେ ଫୋକସ୍, ବୁଝିପାରିଲ ପିଲେ? ଇଏ ଗୋଟେ ଫୋକସ୍, ଇଏ ଗୋଟେ ଫୋକସ୍, ହେଲା। ତ ଇଏ ହେଉଛି ଇଲିପ୍ସ, ଠିକ୍ ଅଛି ପିଲେ, ହେଲା। ତ କ'ଣ କହିଲା ପିଲେ? ତ ଇଲିପ୍ସ ହେଉଛି କ'ଣ କହିଲେ locus of a point which moves, ହେଲା, so that its distance from a fixed point, its distance from a fixed point and to its distance from a fixed straight line it bears a constant ratio, ଠିକ୍ ଅଛି। The fixed point is called focus of the ellipse, ହେଲା। The fixed point is called focus of the ellipse, ହେଲା। ତ ଦେଖ ଏଇଠି ଦୁଇଟା ଫିକ୍ସ ପଏଣ୍ଟ ଅଛି, ଏଟା ଗୋଟେ ଫିକ୍ସ ପଏଣ୍ଟ, ଏଟା ଗୋଟେ ଫିକ୍ସ ପଏଣ୍ଟ, ହେଲା। ତାକୁ କହନ୍ତି ଫୋକସ୍ ଅଫ୍ the ଇଲିପ୍ସ। ତ ଇଲିପ୍ସର କ'ଣ କହନ୍ତି? ଫୋକସ୍ କହନ୍ତି ତାକୁ, ଠିକ୍ ଅଛି। ଚାଲ, the fixed line is called directrix of the ellipse, ହେଲା। ତ ଏଇ ଯୋଉ ଫିକ୍ସଡ ଲାଇନ୍ ଦେଖୁଛ, ଏଟା ଗୋଟେ ଭାବିନି ୟାକୁ L1 ଦଉଛି, ୟାକୁ L2 ଦଉଛି, ହେଲା। ତ ଦୁଇଟା ଯୋଉ ଫିକ୍ସଡ ଲାଇନ୍ ଅଛି, that is your directrix of the ellipse, ହେଲା। And the constant ratio is called eccentricity, ହେଲା। ତ କନଷ୍ଟାଣ୍ଟ ରେସିଓକୁ ଆମେ କ'ଣ କହୁଛୁ ପିଲେ? ଇସେଣ୍ଟ୍ରିସିଟି, ହେଲା। And it is always less than unity, ହେଲା। 1 ରୁ ସଦାବେଳେ କମ୍ ଆସିବ। କେତେ? 1 ରୁ ସଦାବେଳେ କ'ଣ ଆସିବ ପିଲେ? କମ୍ ଆସିବ, ହେଲା। ବୁଝିପାରିଲ? 1 ରୁ ସଦାବେଳେ କ'ଣ ଆସିବ? ସିଏ କମ୍ ହିଁ ଆସିବ, ଠିକ୍ ଅଛି। ତ ଇଏ ଥିଲା ତମ କାହା ବିଷୟରେ ପିଲେ? ଇଲିପ୍ସ ବିଷୟରେ। କାହା ବିଷୟରେ ପିଲେ? ତମର ଇଲିପ୍ସ ବିଷୟରେ। କ୍ଲିୟର ହେଇଗଲା? ଏବେ ଦେଖ ଷ୍ଟାଣ୍ଡାର୍ଡ ଇକ୍ୱେସନ ଅଫ୍ ଇଲିପ୍ସ। ତ ଇଲିପ୍ସ ଆମର ଜେନେରାଲି ଦେଖ ଦୁଇଟା ଟାଇପ୍ସ ଅଛି, ହେଲା। When ଯେତେବେଳେ a square is greater than b, when a is greater than b, ଏଟା କ'ଣ? When a is less than b। କ'ଣ? A is greater than b, a is less than b, ଠିକ୍ ଅଛି, ହେଲା। ଇକ୍ୱେସନ ଗୋଟେ, ଖାଲି କଣ୍ଡିସନ ଅଲଗା। A is greater than b, ତ ଦେଖ a ମତଲବ ଏଇ ଲାଇନଟା ବଡ଼ ଅଛି ଆଉ ଏଇ ଲାଇନଟା ଛୋଟ ଅଛି, ତ ଏଟାକୁ କହନ୍ତି a is greater than b, ହେଲା। A is greater than b, ହେଲା। ତ ଲାଇନଟା ଦେଖ, ଇଏ ରହିଲା ତମର ଡାଇରେକ୍ଟ୍ରିକ୍ସ ରହିଲା, ଇଏ ରହିଲା s, ଇଏ ରହିଲା କ'ଣ ରହିଲା ତମର ଫୋକସ୍ ଦୁଇଟା ରହିଲା, ଇଏ ରହିଲା ତମର ଦୁଇଟା ଫୋକସ୍ ରହିଲା, ହେଲା। ତ ଏ ପଏଣ୍ଟଟା a e comma 0, e ହେଉଛି ଇସେଣ୍ଟ୍ରିସିଟି, ହେଲା। A e comma 0, ଏଟା ମାଇନସ୍ e କମା 0, ହେଲା। ଏଟା b ଆଉ ହେଲା ଏଟା ଡିଷ୍ଟାନ୍ସ କେତେ? B, ହେଲା। ତ ଏଇ ପଏଣ୍ଟଟାକୁ ମୁଁ ଯଦି କହିବି, ହେଲା, ଏଟା ହେଉଛି କେତେ ବୋଲେ 0 କମା b, ହେଲା, ଏଟା ମାଇନସ୍, ସରି, 0 କମା ମାଇନସ୍ b, ଠିକ୍ ଅଛି, ହେଲା। ଏବେ ଫୋକସ୍, ତ ଫୋକସ୍ର ଫର୍ମୁଲା କେତେ? ପ୍ଲସ୍ ମାଇନସ୍ a e 0, କେତେ? ପ୍ଲସ୍ ମାଇନସ୍ a e 0, ହେଲା। ଆଉ ଇସେଣ୍ଟ୍ରିସିଟି ଫର୍ମୁଲା ହେଲା b square is equal to a square 1 minus e square, ଠିକ୍ ଅଛି। ଏବେ ଇକ୍ୱେସନ୍ ଅଫ୍ the ଡାଇରେକ୍ଟ୍ରିକ୍ସ, ତ ଇକ୍ୱେସନ୍ ଅଫ୍ ଡାଇରେକ୍ଟ୍ରିକ୍ସ କେତେ? X is equal to plus minus a by e, କେତେ? ପ୍ଲସ୍ ମାଇନସ୍ a by e, ଠିକ୍ ଅଛି। ଏବେ length of the latus rectum କେତେ? 2b square by a। ମନେ ରଖ ଏଇ ସବୁ କ୍ୱେଶ୍ଚିନ୍, ଏଇ ସବୁ ଫର୍ମୁଲା ଆମକୁ ଦରକାର ପଡ଼ିବ, ହେଲା। Next length of the major axis, length of the major axis କେତେ? 2, କେତେ? 2a। Length of the minor axis 2b। ଏଇଟା ମନେ ରଖ, ସେଟା ଜଷ୍ଟ ତାର ଅପୋଜିଟ୍ ଅଛି, ବୁଝିପାରିଲ? ତ ହେଲା ଷ୍ଟାଣ୍ଡାର୍ଡ ଇକ୍ୱେସନ୍ ଅଫ୍ ଇଲିପ୍ସ କେତେ? ଯୋଉଠି କ'ଣ s is greater than b, ହେଲା। ଏପଟକୁ ଆସ, ଯେତେ a is less than b, କ'ଣ ଅଛି ବୋଲେ ଏଠି a is less than b, ତମେ ଦେଖିପାରୁଥିବ। ତ ଏଇଟା ବିଟା ବଡ଼ ଅଛି, ଏଇଠି କ'ଣ ବିଟା ବଡ଼ ଅଛି ଆଉ ଏଇଟା ଛୋଟ ଅଛି, ହେଲା। ତ ଏଇଠି ଫୋକସ୍ କିଏ ହେଉଛି, ହେଲା। ସେଠି କ'ଣ ଥିଲା? ଫୋକସ୍ ଥିଲା ପ୍ଲସ୍ ମାଇନସ୍ a e 0, ଏଇଟା 0 ପ୍ଲସ୍ ମାଇନସ୍ b e, କେତେ? ବି ଇ। ସେଠି ଇନ୍ ଟର୍ମସ୍ ଅଫ୍ ଏ ରେ ଥିଲା, ଏଠି ଇନ୍ ଟର୍ମସ୍ ଅଫ୍ ବି ରେ ରହିବ, ହେଲା।
ଏଠି ଇସେଣ୍ଟ୍ରିସିଟି କେତେ ଥିଲା? B square is equal to a square 1 minus e square. A B ର ପୋଜିସନକୁ ଚେଞ୍ଜ କରିଦିଅ, a square is equal to b square 1 minus e square ହେଲା। ନେକ୍ସଟ ଏଠି equation of directrix x is equal plus minus a by e, ଏଠି equation of directrix plus minus b by e ହେଲା। ଏଟା e by a, a by e, ଏଟା b by e ହେଲା। ଏବେ length of the latus rectum 2b square by a, length of the latus rectum 2a square by b, a b ର ପୋଜିସନ ଚେଞ୍ଜ ହେଇଛି ହେଲା। Length of the major axis ହେଲା, length of the major axis, ତ ମେଜର ଆକ୍ସିସ୍ ମତଲବ ଏଇଟା ହେଉଛି ମେଜର ଆକ୍ସିସ୍ ହେଲା। ତ length of the major axis ହେଉଛି 2a ହେଲା। ଏଠି length of the major axis କେତେ? ଏଇଟା ହେଉଛି ମେଜର ଆକ୍ସିସ୍, ବଡ଼ଟାକୁ କୁହନ୍ତି ମେଜର ଆକ୍ସିସ୍, ଏଇଟା ହେଉଛି 2b। ଏବେ length of the minor axis, ତ ମାଇନର ଆକ୍ସିସ୍ ହେଉଛି ଏଇ ଛୋଟଟା କେତେ? 2b। ଏଠି length of the minor axis କେତେ? 2a। ବୁଝିପାରିଲ ପିଲେ? ତ ଇଏ ଥିଲା କାହା ଭିତରେ? ଇଲିପ୍ସ ବିଷୟରେ। କାହା ବିଷୟରେ ପିଲେ? ଇଲିପ୍ସ ବିଷୟରେ। ବୁଝିପାରିଲ? ତ ଇଏ ହେଉଛି ତାର ଡାଇଗ୍ରାମ ହେଲା, ଡାଇଗ୍ରାମିକାଲ ରିପ୍ରେଜେଣ୍ଟେସନ କାହାକୁ କ'ଣ କୁହାଯାଏ ହେଲା। ତାପରେ ୟାର କ'ଣ, ତାପରେ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା କି ୟାର ସ୍କେଚିଂ କେମିତି କରାଯାଏ। ବୁଝିପାରିଲ ପିଲେ? ୟାର ସ୍କେଚିଂ କେମିତି କରାଯାଏ ତା ବିଷୟରେ ପଢ଼ିବା। ତ କିଛି ନାହିଁ, ସମସ୍ତଙ୍କୁ କହିଥିଲେ ସବୁ ଜିନିଷ ମୁଁ ଡିଟେଲ କ୍ଲାସ୍ ଦେଇଦେବି, ଏମିତି ଆରାମସେ ଡିଟେଲ୍ସରେ ବୁଝେଇଦେବି, ତୁମକୁ ଟ୍ୟୁସନ୍ କୋଚିଂ କିଛି ବି ଦରକାର ପଡ଼ିବନି ହେଲା। ହଜାର ହଜାର ଟଙ୍କା ଖର୍ଚ୍ଚ କରିବା ବନ୍ଦ କର, ଆରାମସେ ଅନଲାଇନ୍ ମୋଡ଼ରେ ଓନ୍ଲି 500 ରୁପିଜ୍ରେ ସବୁ କ୍ଲାସେସ୍ ତୁମେ ପାଇଯିବ ହେଲା। ତ thank you for watching, student.